ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥାନୀୟ ମୁଚବାହାଲ ହନୁମାନ ମନ୍ଦିର କମିଟି ପକ୍ଷରୁ ମୁଚବାହାଲଠାରେ ନବନିର୍ମିତ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ମହାସମାରୋହରେ ସୋମବାର ଉଦଯାପିତ ହୋଇଯାଇଛି। ଏହା ଗତ 17 ତାରିଖ ଶନିବାର କଳସ ଯାତ୍ରା ଓ ଶୁଭ ଅଧିବାସରୁ ଆରମ୍ଭ ହୋଇ 18 ତାରିଖ ନାମାରମ୍ଭ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ମହାସ୍ନାନ ଉପଚାର ପୂଜା, ଆଜି 19 ତାରିଖ ପ୍ରଭାତେ ନାମ ସମାପନ, ନଗର ଭ୍ରମଣ, ଦଧି ଭଞ୍ଜନ, ମନ୍ଦିର ପରିକ୍ରମା, ମନ୍ଦିରକୁ ପ୍ରବେଶ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ପରେ ଏହା ସମାପନ ହୋଇଥିଲା। ଏଥିରେ କେଶବ ବିଶ୍ୱାଳ ଓ ତାଙ୍କ ପତ୍ନୀ ମିନତୀ ବିଶ୍ୱାଳ, ସୁରେନ୍ଦ୍ର କିଷାନ ଓ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା କିଷାନ, ପୃଥ୍ୱୀରାଜ ସିଂଦେଓ ଓ ତାଙ୍କ ପତ୍ନୀ ମାଳତୀ ସିଂ, ଜିତେନ୍ଦ୍ର କିଷାନ ଓ ତାଙ୍କ ପତ୍ନୀ ପ୍ରେମଶୀଳା କିଷାନ, ନରେନ୍ଦ୍ର ପ୍ରଧାନ ଓ ତାଙ୍କ ପତ୍ନୀ ପୁଷ୍ପଲତା ପ୍ରଧାନ ପ୍ରମୁଖ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ପୂଜକ ଭାବେ ପଣ୍ଡିତ ଶଙ୍କର ଶର୍ମାଙ୍କ ସମେତ ସରୋଜ ମିଶ୍ର, ସୁରେଶ ଆର୍ଯ୍ୟ, ରୁକ୍ମଣୀ ଆର୍ଯ୍ୟ ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସମୟରେ ଆଜି ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜୟନ୍ତ ଦୀକ୍ଷିତ, ଯୁବ ନେତା ପୁରୁଷୋତ୍ତମ ମହାନ୍ତି, ପରଶୁରାମ ସାହୁ, କୈଳାସ ନାୟକ, ଶମ୍ଭୁ ମହାନ୍ତି, ହିତେଶ ଠକ୍କର, ଦିଲୀପ ଧୁରୁଆ ପ୍ରମୁଖ ଯୋଗଦେଇ ଭଗବାନଙ୍କ ଦର୍ଶନ ଲାଭ କରିଥିଲେ। ଆୟୋଜକ ମୁଚବାହାଲ ହନୁମାନ ମନ୍ଦିର କମିଟିର କେଶବ ବିଶ୍ୱାଳ, ଚୂଡ଼ାମଣି କିଷାନ, ରାଜେନ୍ଦ୍ର କିଷାନ, ଛବିଳ କିଷାନ, ଡିଲେଶ୍ୱର କିଷାନ, କୁଲମଣି ସୁନା, ଅମର ମରେଇ, ଉଜାଗର କିଷାନ, ଗୌତମ କିଷାନ, ସୋହିନ କିଷାନ, ରୋହିତ ପ୍ରଧାନ, ରାଧେ କିଷାନ, ଉତ୍ତମ ବାଗ, ଅଜୟ କିଷାନ, ଗୁଣନିଧି ପ୍ରଧାନ ପ୍ରମୁଖ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। କୁନି ଶିଶୁମାନେ ଭଗବାନ ରାମ, ଲକ୍ଷ୍ମଣ, ଦେବୀ ସୀତା ଓ ଭକ୍ତ ହନୁମାନଙ୍କ ବେଶ ଧାରଣ କରିଥିଲେ। ଏଥିରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ କମିଟି ପକ୍ଷରୁ ସେମାନଙ୍କ ପାଇଁ ପ୍ରସାଦ ସେବନ ଓ ଥଣ୍ଡା ସରବତ ଆୟୋଜନ କରାଯାଇଥିଲା। Bureau report, Ground News 7।